ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି କରିବା ପାଇଁ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି ଏବଂ ଗୃହ ଭିତରେ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିକୁ ଜାଗ୍ରତ କରିବା ପାଇଁ କ'ଣ ଉପାୟ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଯଦି ଆପଣ ଅନ୍ଧାରୁଆ ଘରେ ସବୁବେଳେ ରହୁଛନ୍ତି, ତାହେଲେ ସଦାସର୍ବଦା ନେଗେଟିଭ ଏନର୍ଜି କ୍ରିଏଟ୍ ହେଇଥାଏ। ଘରକୁ ଯେତେ ଉଜାଲା ରଖିବେ ଏବଂ ସୂର୍ଯ୍ୟଙ୍କର ରୋଶନୀ ଘର ଭିତରେ ପଡୁଥିବା ଆବଶ୍ୟକତା ଅଛି, ତାହେଲେ ସେ ଘରେ ପଜିଟିଭ ଏନର୍ଜି ଦେଖା ଦେଇଥାଏ। ଯୋଉ ଘରେ ପଜିଟିଭ ଏନର୍ଜି ଥାଏ, ସେ ଘରେ ଧନ, ସୁଖ, ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ଦେଖା ଦେଇଥାଏ। ଶରୀର ମଧ୍ୟ ଆରୋଗ୍ୟ ରହିଥାଏ। ଯୋଉ ଘରେ ବାରମ୍ବାର ନେଗେଟିଭ ଦେଖା ଦେଇଥାଏ, ସେ ଘରେ ଅଶାନ୍ତି, ଦୁଃଖ, ପୀଡ଼ା, ରୋଗ, ଏସବୁ ଆଳସ୍ୟପୂର୍ଣ୍ଣ ଇତ୍ୟାଦି ଦେଖା ଦେଇଥାଏ। ମନେ ରଖିଥିବା ଦରକାର, ଯଦି ଆପଣଙ୍କ ଘରେ, ଯଦି ହଲରେ ହଉ ଚାହେ ବେଡରୁମରେ ହଉ, କୌଣସି ଜିନିଷ ଯେମିତିକି ଖାଲି ଡବା ହେଲା, ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, ଇଆଡ଼ୁ ସିଆଡ଼ୁ ଅଳିଆ ମଳିଆ ଜିନିଷ ଯଦି ରଖିବେ ବା ପୁରୁଣା ଜିନିଷ ବହୁତ ଦିନ ଧରି ଗଦା କରି ଗୋଟେ ଜାଗାରେ ପକେଇ ରଖିଛନ୍ତି, ଅଳିଆ ଆବର୍ଜନା ସହିତ ପଡ଼ିକି ରହିଯାଇଛି, ନିଶ୍ଚିତ ରୂପରେ ତାହା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। କେବେ ସକାରାତ୍ମକ ଶକ୍ତି ଦେଖା ଦେଇପାରେ ନାହିଁ। ଯଦି ଘର ଭିତରେ ଆପଣଙ୍କୁ ନେଗେଟିଭ ଏନର୍ଜି ଦେଖାଯାଉଛି ବା ଆପଣ ଥଟ୍ ଭିତରେ ଦେଖାଯାଉଛି, ବାରମ୍ବାର ନେଗେଟିଭ ଦେଖାଯାଉଛି, ସବୁବେଳେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଯାଉଛି, କିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୟ ଦେଖାଯାଉଛି, ଘର ଭିତରେ କିଛି ପରଛାଇ ବୁଲୁଛି, ଏସବୁ ଯଦି ମନୋଭାବନାରେ ଦେଖାଯାଉଛି, ତାହେଲେ ନିଶ୍ଚିତ ରୂପରେ ପ୍ରତିକାର କରିବା। ଘରର ଠାରୁ ସମସ୍ତ ନେଗେଟିଭ ଏନର୍ଜି ଦୂର କରିବା ପାଇଁ ସୁନ୍ଦର ମୁଁ ଆଜି ଆପଣ ପ୍ରତିକାର କହିବି, ଆପଣ କରନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ସନ୍ଧ୍ୟା ସମୟରେ, ସନ୍ଧ୍ୟାର 1 ଘଣ୍ଟା ମଧ୍ୟରେ କରିବେ। ଯେମିତି ସୂର୍ଯ୍ୟ ଆପଣଙ୍କୁ 6ଟା 20 ମିନିଟ ବା 5ଟା, 5:30ରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାର ଗୋଟିଏ ଘଣ୍ଟା ମଧ୍ୟରେ କେବେ କରିବେ, ଅଧିକ ଲେଟରେ କରିବେ ନାହିଁ ବା ସୂର୍ଯ୍ୟଙ୍କର ଉପସ୍ଥିତିରେ ମଧ୍ୟ କରିବେ ନାହିଁ। କିଛି ପାତ୍ରରେ ନିଆଁ ନିଅନ୍ତୁ, ନିଆଁକୁ ଭଲ କରି ଆପଣ ଜାଳନ୍ତୁ। ଜାଳି ସାରିଲା ପରେ ଜ୍ୟୋତି ନିଭିଯିବ ଏବଂ ନିଆଁର ଉତ୍ତାପତା ରହିଥିବ। ସେଥିରେ ଆପଣ କିଛି ଝୁଣା ଆଉ କିଛି ଗୋଗଳ ପକାନ୍ତୁ। ଝୁଣା ଗୋଗଳ ପକେଇଲେ କଣ ହବ? ଘର ସୁନ୍ଦର ବାସିବ। ସେଥିରେ କିଛି ହଳଦିଆ ସୋରିଷ, ଓಂ କ୍ଷୌ ସିଂହାୟ ନମଃ ଏହି ମନ୍ତ୍ରରେ ପକେଇବେ। ହାତରେ ମୁଠାଏ ସୋରିଷ ନିଅନ୍ତୁ, ଅଳ୍ପ ଟିକେ ସୋରିଷ ନିଅନ୍ତୁ। ଓಂ କ୍ଷୌ ସିଂହାୟ ନମଃ ଏହି ମନ୍ତ୍ରରେ ସୋରିଷ ଟିକେ ପକାନ୍ତୁ ଏବଂ ଓಂ ନମୋ ନାରାୟଣାୟ ନମଃ କହିକି ଟିକେ ଘିଅ ଟିକେ ପକାନ୍ତୁ ସେ ଝୁଣାରେ, ଯେ ଧୂପରେ ପକାନ୍ତୁ। ମନେ ରଖିଥିବେ, ହଳଦିଆ ସୋରିଷ, ଘିଅ, ଗୋଗଳ ଆଣ୍ଡ ଝୁଣା, ଏ ସମସ୍ତ ସାମଗ୍ରୀକୁ ପକେଇ ଆପଣ ଘର ଭିତରେ ସମ୍ପୂର୍ଣ୍ଣ ଧୂପ ଦେଖାନ୍ତୁ। ପ୍ରଥମେ ଠାକୁର ଘର ଠାରୁ ଷ୍ଟାର୍ଟ କରନ୍ତୁ, ରୋଷେଇ ଘରକୁ ଯାଆନ୍ତୁ, ବେଡରୁମ, ହଲ୍ ଇତ୍ୟାଦି ସବୁ ଜାଗାରେ ଦେଖାନ୍ତୁ। ଯଦି ପାରୁଛନ୍ତି, ଟଏଲେଟ ବାଥରୁମ ଟିକେ କବାଟ ଖୋଲି ସେଥିରେ ମଧ୍ୟ ଆପଣ ଧୂପ ଦେଖାନ୍ତୁ। ଦେଖାଇ ସାରିଲା ପରେ ଘରର ଦୁଆର ମୁହଁର ରାଇଟ ସାଇଡ ବାହାରେ ଆପଣ ଧୂପଟିକୁ ରଖିଦିଅନ୍ତୁ। ନିଶ୍ଚିତ ରୂପରେ ଯଦି କୌଣସି ବ୍ୟକ୍ତି ଆପଣ ଘର ପତ୍ରରେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଥିବ ବା ତନ୍ତ୍ର ମନ୍ତ୍ରର ଆଶ୍ରୟ ଥିବ, ଅନ୍ୟଥା କୌଣସି ନେଗେଟିଭ ଏନର୍ଜି ଥିବ, ନିଶ୍ଚିତ ରୂପରେ 2 ସପ୍ତାହ କଣ୍ଟିନ୍ୟୁ କରି ଚାଲନ୍ତୁ, 2 ସପ୍ତାହ ଭିତରେ ସମାପ୍ତ ହେବ। ରୋଗୀ ଯଦି କୌଣସି ନେଗେଟିଭ ଏନର୍ଜି ଦ୍ୱାରା ପୀଡ଼ିତ ହେଉଥାଏ ବା ତନ୍ତ୍ର ମନ୍ତ୍ର ଦ୍ୱାରା ପୀଡ଼ିତ ହେଉଥାଏ, ସେ ମଧ୍ୟ ଆରୋଗ୍ୟ ହେଇଯିବେ ନିଃସନ୍ଦେହତା। କରନ୍ତୁ, ଦେଖନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତତରେ ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଅକ୍ଟୋବର 2024 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 16 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 9ଟା 36 ମିନିଟ ଠାରୁ 10ଟା 22 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ ବ୍ୟତୀତ ପ୍ରାତଃ 11ଟା 55 ମିନିଟ ଠାରୁ ସାୟଂ 2ଟା 15 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 7ଟା 50 ମିନିଟ ଠାରୁ 11ଟା 8 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଉକ୍ତ ଶୁଭ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ବହୁତ ବିଧେୟ, ଆବଶ୍ୟକ ମଧ୍ୟ। ଆଜି ଦିନର ରାହୁ କାଳ ସମୟ ସାୟଂ 2ଟା 27 ମିନିଟ୍ ଠାରୁ 3ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର। ମିଥୁନ ଓ ମୀନ ରାଶି ପୁରୁଷ ହୁଅନ୍ତୁ ଚାହେ ନା ମହିଳା ହୁଅନ୍ତୁ, ଘାତଚନ୍ଦ୍ର ଅଛି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଠାରୁ ଆଶା ରଖନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପରି ସହିତ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଭୟ ଟିକେ ଦେଖାଦେବ। ମନ ଭିତରେ ଦୃଢ଼ତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଳାନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ସଫଳତା ଦେଖାଦେବ, କିନ୍ତୁ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଅଭିମାନ କରିବା ବା ଅସନ୍ତୁଷ୍ଟତା ହେବା, କଳହ କରିବା ବିଲକୁଲ ଠିକ ନୁହେଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କର୍ମକ୍ଷେତ୍ରକୁ ଶ୍ରଦ୍ଧା ଆଦରତା କରନ୍ତୁ। ଏତତ୍ ସହିତ କର୍ତ୍ତବ୍ୟବାନ ହୁଅନ୍ତୁ, କର୍ମୀବାନ ହୁଅନ୍ତୁ, ମହତ୍ୱାକାଂକ୍ଷୀ ହୁଅନ୍ତୁ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ବେଟର ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ଇନକମ୍ ସୋର୍ସରେ ଲାଭ ରହିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କୁ ଧୋକା ଦେଇ ପଇସା ରୋଜଗାର କରିବେ ନାହିଁ। ଏହାଦ୍ୱାରା ଆପଣ ଧୋକା ଖାଇଯାଇପାରନ୍ତି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେୟାରଲେସ୍ ମନୋଭାବନା ଯୋଗୁଁ ବା କୌଣସି ଲଭ୍ ମ୍ୟାଟରକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ପୀଡ଼ା ମଧ୍ୟ ପାଇପାରନ୍ତି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ଜିଦି, ଜଲ୍ଦବାଜି, ଇଗୋ ଏସବୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଯଦି ଧ୍ୟାନ ଦେବେ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ଏବଂ କର୍ମକ୍ଷେତ୍ର ମଧ୍ୟ କୌଣସି କ୍ଷେତ୍ରରେ ଯଦି ଆଜି ଜବ୍ ଖୋଜିବାକୁ ଚାହୁଁଛନ୍ତି ବା ଜବରେ ଆଜି ଜଏନିଂ କରିବାକୁ ଚାହୁଁଛନ୍ତି, କରିପାରିବେ। ସେଥିରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଜିଦ୍ଦି, ଜଲ୍ଦବାଜି ହେବା ଉଚିତ ନୁହେଁ। ଯଦି ମନରେ ଆପଣ ଉଙ୍କି ମାରୁଛି, ଆଜି ଯୋଉଟା ମୁଁ କରୁଛି ଠିକ ନୁହେଁ, କରନ୍ତୁ ନାହିଁ। ଯଦି ଲାଗୁଛି ଠିକ ଅଛି, ତାହେଲେ କରନ୍ତୁ। ଯେତେ ମନକୁ ସାନ୍ତ୍ୱନା, ସନ୍ତୁଷ୍ଟି, ଶ୍ରଦ୍ଧାପୂର୍ବକ ରଖିବେ, ସେତିକି ଉନ୍ନତି, ସଫଳତା, ଆନନ୍ଦ ମଧ୍ୟ ମିଳିବ। ଭାଗ୍ୟରେ ମଧ୍ୟ ଉଦୟ ଦେଖାଦେବ। ଦେବ କାର୍ଯ୍ୟ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପାରୁଛନ୍ତି, ଚାମେଲି ତେଲରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଅର୍ଥର ତ ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦବ। ଚିନ୍ତାଧାରାରେ ଉତ୍ତମ କୋଟିର ରହିବ। ବିଦେଶ ଯାତ୍ରା ମଧ୍ୟ ଦେଖାଯାଉଛି, କରିପାରନ୍ତି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଟାଇମ ଟେବୁଲ ପରଫେକ୍ଟ ମେଣ୍ଟେନ କରିବା ଆବଶ୍ୟକତା ଅଛି। ସମୟ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ବଳବାନ। ସମୟ ଅନୁସାରେ କାର୍ଯ୍ୟ କରନ୍ତୁ। ଜଲ୍ଦବାଜି ହେବା ଉଚିତ ନୁହେଁ। ସନ୍ତୁଷ୍ଟି, ଶାନ୍ତି ରଖନ୍ତୁ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ଠିକ ହେବ, ଠିକ ଠାରୁ କରନ୍ତୁ ପ୍ଲାନିଂ ଅନୁସାରେ। ନିଶାଦ୍ରବ୍ୟ ଠାରୁ ଆଜି ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ।
କାହା ପାଇଁ ସାକ୍ଷୀ ପ୍ରମାଣ ପଡ଼ନ୍ତୁ ନାହିଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କ୍ରୋଧୀ ହେବା ଉଚିତ ନୁହେଁ। ଶତ୍ରୁ, ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖା ଦେଇପାରେ। ଋଣ କରୁଛନ୍ତି, କେବେ ଆଜି କ୍ଲିୟର କରିପାରିବେନି ଭବିଷ୍ୟତରେ କେବେ। ବି କେୟାରଫୁଲ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆତ୍ମବିଶ୍ୱାସ ରଖିବା ଆବଶ୍ୟକତା ଅଛି। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ, ଚରିତ୍ରବାନ ହୁଅନ୍ତୁ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ଆନନ୍ଦିତ ମଧ୍ୟ ହେବେ ଏବଂ ସନ୍ତାନକୁ ନେଇ ମଧ୍ୟ ପୀଡ଼ିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଶତ୍ରୁ, ଚିନ୍ତା, ଋଣ, ରୋଗ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା। ଖର୍ଚ୍ଚ ମଧ୍ୟ ଦେଖାଦେବ। ଜିଦ୍ଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ନୃଶଂସ ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୈର୍ଯ୍ୟ, ସେବା, କର୍ତ୍ତବ୍ୟ ବହୁତ ବଡ଼ ଆଜି ଆବଶ୍ୟକତା ଅଛି। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଆଳସ୍ୟପୂର୍ଣ୍ଣ ଠାରୁ ଦୂରେଇ ରହିବା, କର୍ମୀବାନ ହେବା ବହୁତ ଆବଶ୍ୟକ ଅଛି। ଏତଦ ବ୍ୟତୀତ ନିଜର ମାତୃତ୍ୱ ବା ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ମାତୃତ୍ୱକୁ ସମ୍ମାନ ଦିଅନ୍ତୁ। ଖାଦ୍ୟ ପାନୀୟ ଭୋଜନ ଉପରେ ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ସନ୍ତାନକୁ ଶ୍ରଦ୍ଧା କରନ୍ତୁ ଏବଂ କ୍ରୋଧା ହେବା ଉଚିତ ନୁହେଁ। ବିଦ୍ୟାକୁ ନେଇ ଇଗୋ ରଖିବା ଉଚିତ ନୁହେଁ। ଯେତିକି ଆପଣ ଆଜି ପ୍ରାପ୍ତି କରିବାର ଅଛି, ସେ ହାତ ଛଡା ହେଇଯିବେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦଉଛି। ଭାଗ୍ୟ ମଧ୍ୟ ଉଦୟ ଅଛି। ଭାଗ୍ୟରେ କିଛି ନା କିଛି ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ। କିଏ କଣ କହୁଛି, କିଏ କଣ କରୁଛି, କିଏ କଣ କରିବ, ଆ ପ୍ରତି ମୋଟେ ଧ୍ୟାନ ରଖନ୍ତୁନି। ଆପଣ କଣ କରୁଛନ୍ତି, ଆପଣ କାହାକୁ କଣ କହୁଛନ୍ତି, ଆପଣ କଣ କରିବାକୁ ଚାହୁଁଛନ୍ତି, ତା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କେତୋଟି ଭୁଲ ଏବଂ କେତୋଟି ଠିକ ଭାବିଛନ୍ତି। ମାତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ଧନ ନିବେଶ ଦେଖାଦଉଛି, କରିପାରିବେ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଅଧିକ ଆଶାବାଦୀ ହେବା ବା ଅର୍ଥନୈତିକ କୌଣସି କ୍ଷେତ୍ରକୁ, ପ୍ରାପ୍ତି କ୍ଷେତ୍ରକୁ ନେଇ ବା ପ୍ରାପ୍ତି ଦ୍ରବ୍ୟକୁ ନେଇ ବା ପ୍ରାପ୍ତି ଅର୍ଥକୁ ନେଇ କୌଣସି କ୍ଷେତ୍ରରେ କଳହ କରିବା ଉଚିତ ନୁହେଁ। ଜାଣୁଛନ୍ତି ଭୁଲ, ଭୁଲ ଉପରେ ଆହୁରି ଭୁଲ କରନ୍ତୁନି। କାରଣ ସମସ୍ତେ ଆଜି ସହଯୋଗ କରିବା ପାଇଁ କହିବେ, ସବୁ ପଛ ଘୁଞ୍ଚା ଦେବେ। ସାବଧାନ। ପରାକ୍ରମ କ୍ଷେତ୍ରରେ ସରଳ ବିଶ୍ୱାସରେ ଧୋକା ମଧ୍ୟ ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦୂରଯାତ୍ରା, କୌଣସି ସାଙ୍ଗ ଦୋସ୍ତି ମିତ୍ରତା ସହିତ ପଡ଼ି ଦୂରଯାତ୍ରା କରୁଛନ୍ତି, ନିଶ୍ଚିତ ରୂପରେ ପରେଶାନୀ ଆସିପାରେ, ଟିକେ ସାବଧାନ। ଯଦି କିଛି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ନ ହଉଛି, ବିଲକୁଲ ହାରାସମେଣ୍ଟ ହେବା ଉଚିତ ନୁହେଁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକା ଖଣ୍ଡେ ପାଖରେ ରଖନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା, ଖର୍ଚ୍ଚ ଠାରୁ ଦୂରେଇ ରହିବା, କାହାରି ବ୍ୟକ୍ତିଗତ କଥା କଥା କହିବାନି, କାହା ଭଲରେ ନା କାହା ମନ୍ଦରେ, ରିସ୍କ ନେବାନି ଆଜି। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦବ, କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ ଏବଂ ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁ ନାହିଁ। କୌଣସି ଦ୍ରବ୍ୟ ହଉ, ବସ୍ତୁ ହଉ, ପଦାର୍ଥ ହଉ, ଅର୍ଥ ହଉ, କୌଣସି ବ୍ୟକ୍ତି ଏକ ଅନ୍ୟ ଜଣ ଭିତରେ ଦବା ନେବା ମଧ୍ୟରେ କୌଣସି ସାକ୍ଷୀ ପ୍ରମାଣ ରହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ଦେଖାଦେବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, ମା ଦୁର୍ଗାଙ୍କୁ ଆଜି 27ଟି ବେଲପତ୍ର ନବାନ୍ନ ମନ୍ତ୍ରକୁ ଜପ କରି ଦାନ କରନ୍ତୁ। ନିଶ୍ଚିତ ରୂପରେ ମାର କୃପା ପ୍ରାପ୍ତି ହେବ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।